ବିଜିଲାନ୍ସ ଜାଲରେ କୋଟିପତି ବିଡିଓ। ବିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଅଶ୍ୱିନୀ କୁମାର ଦାସଙ୍କ ସରକାରୀ ବାସଭବନରେ ଚାଲିଛି ରେଡ୍। କଟକ ପୈତୃକ ଘର, ଜଳେଶ୍ୱର ଅଫିସ ସମେତ ଛଅଟି ସ୍ଥାନରେ ରେଡ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ମୁଁ ରିଜୱାନ। ଇନ୍ଦୁପୁର ମାର୍କେଟ କମ୍ପ୍ଲେକ୍ସ ଗୃହକୁ ରାତାରାତି ହେରଫେର କରିଥିବା ବିନ୍ଧାଣୀ ତଥା ପୂର୍ବତନ କେନ୍ଦ୍ରାପଡ଼ା ବିଡିଓ ଏବଂ ବର୍ତ୍ତମାନର ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ, 24ଟି ପ୍ଲଟ ତାଙ୍କର ଜବତ ହୋଇଛି। ଏଯାବତ୍ ମୋଟ 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି କୋଠା ମଧ୍ୟ ଠାବ ହୋଇଛି ତାଙ୍କର। ଏହା ସହିତ ବିଡିଓଙ୍କର ଗୋଟିଏ ଇଟା ଫ୍ୟାକ୍ଟ୍ରି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଚାରିଟି ଚାରିଚକିଆ ଗାଡ଼ି ଓ ତିନିଟି ଦୁଇ ଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଏହା ସହିତ ନଗଦ 1,70,000 ଟଙ୍କା, 330 ଗ୍ରାମ ସୁନା, 1 କେଜି ରୂପା ଜବତ ହୋଇଛି। ଏବେ ଏବେ ମିଳିଥିବା ସୂଚନା ମୁତାବକ ତାଙ୍କ ଘରେ ଥିବା ମନ୍ଦିରରେ ଠାକୁରଙ୍କ ମୁଣ୍ଡରେ ଲାଗିଥିବା ସୁନା ମୁକୁଟ ମଧ୍ୟ ଜବତ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ସରକାରୀ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ। କଟକର ପୈତୃକ ଘର, ଜଳେଶ୍ୱର ଅଫିସ ସମେତ ଛଅଟି ସ୍ଥାନରେ ବର୍ତ୍ତମାନ ଯାଏଁ ଚାଲିଛି ରେଡ୍। କଟକ ଜିଲ୍ଲା ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।